ଦୁଆଡ଼ିଆ ବାଲିସାହି ଗ୍ରାମରେ ବିଦ୍ୟୁତ ଆଘାତରେ ଜଣେ ମୃତ, ଚାରି ଆହତ, ଜଣେ ଗୁରୁତର କଟକ ସ୍ଥାନାନ୍ତର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦୁଆଡ଼ିଆ ବାଲିସାହି ଗ୍ରାମରେ ବିଦ୍ୟୁତ ଆଘାତରେ ଜଣେ ମହିଳା ପ୍ରାଣ ହରାଇଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ମୃତ ମହିଳାଙ୍କର ଭାଇ, ଅଜା, ଆଈ ଓ ପଡ଼ିଶା ଘରର ଜଣେ ବ୍ୟକ୍ତିଙ୍କୁ ମିଶାଇ ଚାରି ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣକ ଅବସ୍ଥା ଗୁରୁତର ଥିବାରୁ ତାକୁ ଜଗତସିଂହପୁର ଜିଲ୍ଲା ମେଡିକାଲକୁ ପଠାଇ ଦିଆଯାଇଛି। ମୃତ ମହିଳା ହେଲେ ରାନୁ ବେହେରା। ଆହତମାନେ ହେଲେ ଉଲ ରାଉତ, ଦାଶରଥୀ ରାଉତ, ଚନ୍ଦନ ରାଉତ, ଭଗବାନ ପରିଡ଼ା। ମୃତକ ଜଣକ ଗାଧେଇ ସାରି ଫ୍ୟାନ୍ ଲଗାଉଥିବା ବେଳେ ତାଙ୍କୁ କରେଣ୍ଟ ଲାଗିଥିଲା। ଚିତ୍କାର ଶୁଣି ଅନ୍ୟମାନେ ଉଦ୍ଧାର କରୁଥିବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ତେବେ କୁଜଙ୍ଗ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ଭଗବାନ ପରିଡ଼ା, ବାଲିସାହି ଦୁଆଡ଼ିଆ।
କ'ଣ ଅସୁବିଧା ହେଲା? କେମିତି କ'ଣ ମେଡ଼ିକାଲ କାଇଁ ଆସିଛନ୍ତି?
ସେ ମୁଁ ତାଙ୍କରି ଘର ପାଖକୁ, ଘର ପାଖ ଆମର, ତାଙ୍କ ଘର ପାଖରେ ପାଖ। ସେଇଠୁ ମୁଁ ସେଇଠି ଯାଉଛି, ସେ ଉଲ ଆଉ ଚନାନୀ ଡାକିଲେ, କହିଲେ ବାବା ଟିକେ ପଳେଇଆଇଲେ, ପଳେଇଆଇଲେ, ମୋ ନାତିଟା କ'ଣ ପଡ଼ିଗଲା। ମୁଁ ସେଇଠୁ ତାକୁ ଯାଇକିରି ଦେଖିଲା ବେଳକୁ ଦାସିଆ ଉପରେ ତାଙ୍କର ଖାଲି ମୋତେ କହୁଛି ମୋତେ ବଞ୍ଚା, ମୋତେ ବଞ୍ଚା। ସେଇଠୁ ମୁଁ ଦାସିଆ ଉପରେ ଧରିଛି, ମୋତେ ସେଇଠୁ ଫୋପାଡ଼ି ଦେଲା। ମୋତେ ଯେତେବେଳେ ଫୋପାଡ଼ି ଦେଲା, ମୁଁ ସେମିତି ଛାଟି ପିଟି ସେମିତି ହେଉଛି। ମୁଁ ଗୋଟା ଖଟ ଆଶ୍ରାରେ ଖଟ ଧରିକିରି ଜୋରକିରି ଖଟ ଉପରୁ ପଳେଇଲି। ଖଟକୁ ପଳେଇକିରି ସେଇଠୁ ଡେଇଁକିରି ଆସିଲି, ସେ ସବୁ ତାକୁ କରେଣ୍ଟ ଧର ମାଇଲା ଆଉ ମୁଁ ପଳେଇ ଆସିଲି ଏତିକିରେ। ଆଉ
କେତେ ଜଣ ମୃତ?
ମୃତ ହେଉଛି ଜଣେ।
ଆଉ କେତେ ଜଣ ଆହତ ହେଇଛନ୍ତି?
ଆମେ ଚାରି ଜଣ ହେଇଛୁ। ଆଉ
କେତେ ଜଣ କୁଜଙ୍ଗ ମେଡ଼ିକାଲରେ ଅଛନ୍ତି ଆଉ କାହାକୁ ରେଫର କରୁଛି?
ଆମେ ତିନି ଜଣ ଅଛୁ କୁଜଙ୍ଗ ମେଡ଼ିକାଲରେ, ଜଣେ ଜଗତସିଂହପୁର ଯାଇଛି। ଆଉ
ସେମାନଙ୍କ ନାଁ ଟିକେ କହିବେ?
ହଁ, ମୃତ ଯେ ରାନୁ ବେହେରା, ଆଁ ରାନୁବାଳା ବେହେରା। ସେଇଠୁ ତାପରେ ବାବୁନି ରାଉତ ଯାଇଛି ଜଗତସିଂହପୁର, ଚନ୍ଦନ ରାଉତ, ଚନ୍ଦନ ରାଉତ ଯାଇଛି ଜଗତସିଂହପୁର। ସେଇଠୁ ଦାଶରଥୀ ରାଉତ ଏଇ କୁଜଙ୍ଗ ମେଡ଼ିକାଲରେ, ଭଗବାନ ପରିଡ଼ା ଏଇ କୁଜଙ୍ଗ ମେଡ଼ିକାଲରେ, ଆଉ ଉଲ ରାଉତ ଏ ମେଡ଼ିକାଲରେ ଅଛୁ ଆମେ ତିନି ଜଣ। ଆଉ
ଆପଣଙ୍କ ଦାବି କ'ଣ ରହିଛି? କିଛି ସାହାଯ୍ୟ ପାଇଁ?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ମିଳିବ ମିଳିବ, ଆଉ ଆମେ କ'ଣ କହିପାରିବୁ ଆଉ। ହଁ, ଏଇଆ ଯଦି ତାଙ୍କର, ହଁ ଯାହା, ହଁ, କିଛି ସାହାଯ୍ୟ ଯଦି କରିବେ ଆହୁରି ଆମେ ଆହୁରି ଉପକୃତ ହେବୁ। ଆଉ
ଗୋପବନ୍ଧୁ ପରିଡ଼ା, ଦୁଆଡ଼ିଆ ବାଲିସାହି ୱାର୍ଡ଼ ମେମ୍ବର।
କେମିତି କ'ଣ କରେଣ୍ଟ ମାରିଲା କାହାକୁ, କେମିତି କ'ଣ ହେଲା କିଏ କହିବେ?
ରାନୁ ବେହେରା ସେ ଗାଧୋଇ ଯାଇଥିଲା। ଗାଧୋଇ ଆସି ଘର ଅନ୍ଧାର ଥିଲା, ଘର ସୁଇଚ୍ଟା ଅନ୍ କଲା ସମୟରେ କରେଣ୍ଟ ଲାଗିଗଲା। ଯେହେତୁ ରାନୁ ବେହେରାଟି କରେଣ୍ଟ ଲାଗିଲା, ତା ଭାଇ ସେଠି ପାଖରେ ଥିଲା, କହିଲା ଭଉଣୀଟି କ'ଣ ପଡ଼ିଗଲା କ'ଣ, ସେ ଯାଇ ତାକୁ ମାଡ଼ି ବସିଛି। ଯେତେବେଳେ ତାକୁ ଧରିବା ପାଇଁ ଯାଇଛି, ତାକୁ ଲାଗିଗଲା କରେଣ୍ଟ। ତାପରେ ସେ ତା ଜେଜ ଆଉ ଆଈ ଥିଲେ, ସିଏ ତାପରେ ପଳେଇଲେ। କହିଲା ତା ଜେଜେକୁ ଧରିଲା, କରେଣ୍ଟ ଧରିଲା, ତାପରେ ତାଙ୍କ ଆଈକି ଧରିଲା। ଆଉ ତାପରେ ଆମର ସେଠି ଗୋଟେ ପଡ଼ୋଶୀର ଗୋଟେ ଦାଦା ହିସାବ ଥିଲେ, ସିଏ ଯାଇ ପହଞ୍ଚିଗଲେ। ସେ କ'ଣ ସେ ଏମିତି ହେଉଛନ୍ତି, ସିଏ ଯାଇ ଧରି ପକେଇଲେ। ଧରି ପକେଇଲେ, ପାଞ୍ଚ ଜଣ ଏମିତି କରେଣ୍ଟ ଲାଗିଗଲା।
ପାଞ୍ଚ ଜଣ କରେଣ୍ଟ ଲାଗିଲା?
ଆଜ୍ଞା।
ମୃତ କେତେ ଜଣ?
ମୃତ ଗୋଟେ ଜଣେ, ରାନୁ ବେହେରା ମୃତ, ଆଉ ଚାରି ଜଣ ଆହତ ଅଛନ୍ତି। ଜଣକୁ ରେଫର କରିଦେଇଛନ୍ତି ଜଗତସିଂହପୁର, ଚନ୍ଦନ ରାଉତ, ଆଉ ତିନି ଜଣ କୁଜଙ୍ଗ ମେଡ଼ିକାଲ ଅଛନ୍ତି।
ଚନ୍ଦନ ରାଉତ ରେଫର?
ରେଫର ହେଇ ଜଗତସିଂହପୁର।
କୁଜଙ୍ଗ ମେଡ଼ିକାଲରେ ଆଉ ଲୋକ ଅଛନ୍ତି?
ଆଜ୍ଞା।
ଡକ୍ଟର କ'ଣ କହୁଥିଲେ?
ଡକ୍ଟର ତ ରାନୁ ବେହେରାକୁ କହିଲେ ମୃତ, ଆଉ ତିନି ଜଣ ପେସେଣ୍ଟ ଦାଶରଥୀ ରାଉତ, ଉଲ ରାଉତ, ଭଗବାନ ପରିଡ଼ା କହିଲେ ସେ ଅଛନ୍ତି ଏଇଠି, କଣ୍ଡିସନ୍ ଠିକ୍ ଅଛନ୍ତି। ଆଉ ବାବୁ ଚନ୍ଦନ ରାଉତକୁ ରେଫର କରିଦେଲେ ଜଗତସିଂହପୁର।
ଆପଣଙ୍କ ଦାବିଟା କ'ଣ ଅଛି?
ମୋର ଦାବି, ସିଏ ତ ଅଭାବ ପରିବାର, ଆମକୁ ଟାଟା କିଛି ସାହାଯ୍ୟ କଲେ ଆମେ ଖୁସି ହେବୁ। ତାଙ୍କର ଚଳିବା ଅସୁବିଧା, ସଂସ୍କାର କରିବା ପାଇଁ ତାଙ୍କ ପାଖରେ ବି ଅର୍ଥ ନାହିଁ। ସେ କେମିତି ଏଠୁ ନେଇକରି ପୋଷ୍ଟମର୍ଟମ୍ କରିବେ, ସଂସ୍କାର କରିବେ, ସେଇ ଅସୁବିଧାରେ।
ବିଦ୍ୟୁତ ନେଇ ସାଧାରଣ ଲୋକେ ସଚେତନ ନଥିବା ବେଳେ ଟାଟା ପାୱାର ପକ୍ଷରୁ କୌଣସି ସଚେତନତା କାର୍ଯ୍ୟକ୍ରମ କରାଯାଉନଥିବା ଅଭିଯୋଗ କରିଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓରପାଥାଳିଆ ନ୍ୟୁଜ୍।